ଦୁର୍ବଳ ହେଲା ଡଲାର୍। ଖୁବଶୀଘ୍ର ଖୋଲିବ ହର୍ମୁଜ। ସାଢେ ତିନିମାସର ସଂଘର୍ଷର ଅନ୍ତ ଘଟିଛି। ଯୁଦ୍ଧ ନିଆଁରୁ ମୁକୁଳିଛି ମଧ୍ୟପ୍ରାଚ୍ୟ। ଆମେରିକା ଏବଂ ଇରାନ ମଧ୍ୟରେ ଫାଇନାଲ୍ ହେଲା ଐତିହାସିକ ଶାନ୍ତି ଚୁକ୍ତି। ପାକିସ୍ତାନ ଏବଂ କତାରର ମଧ୍ୟସ୍ଥତାରେ ପ୍ରସ୍ତୁତ ହୋଇଥିବା ବୁଝାମଣା ପତ୍ର ଆସନ୍ତା 19 ତାରିଖରେ ସ୍ୱାକ୍ଷରିତ ହେବ। ଏହାଦ୍ୱାରା ଲେବାନନ୍ ଉପରେ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ବନ୍ଦ ହେବ। ଚୁକ୍ତିକୁ ନେଇ ଇସ୍ରାଏଲ୍ ଉତକ୍ଷିପ୍ତ ହୋଇପଡ଼ିଥିବାବେଳେ ବିଶ୍ୱ ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ ଓଟିଭିକୁ। ଡକ୍ଟର ପ୍ରଧାନ, ଇଏ ଚୁକ୍ତିର ସଷ୍ଟେନେବିଲିଟି ଉପରେ ନିଶ୍ଚିତ ଭାବେ ମୁଁ ଆପଣଙ୍କଠାରୁ ଆଲୋଚନା କରିବାକୁ ଚାହିଁବି, କିନ୍ତୁ ପ୍ରଥମେ ଆପଣ କୁହନ୍ତୁ, ଇଏ ପୁରା ବିଶ୍ୱ ବଜାରରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ତା ଭିତରେ ଇଏ ଶାନ୍ତି ଚୁକ୍ତିରୁ ଭାରତ କେତେ ଆଶ୍ୱସ୍ତ ହୋଇଛି? ପ୍ରତ୍ୟେକଟି ଭାରତୀୟ ବି ଆଶ୍ୱସ୍ତ, କାରଣ ତେଲ ଦର କମିଛି, ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ତ ଭାରତ ପାଇଁ ଏହା କେତେ ଆଶ୍ୱସ୍ତିକର ଖବର ଏବଂ ଭାରତ ପାଇଁ ସୁଯୋଗ କଣ?
ଦେଖନ୍ତୁ, ଶାନ୍ତି ହେଉଛି ଏମିତି ଗୋଟେ ଫ୍ୟାକ୍ଟର ଯାହାର କୌଣସି ଅଲ୍ଟରନେଟିଭ ନାହିଁ। ତେଣୁକରି ଗୋଟେ ଯଦି ପିସ୍ ଡିଲ୍ ଇରାନ ଏବଂ ଆମେରିକା ଭିତରେ ହଉଛି, ଯୋଉଟା ମାନେ ଯୋଉ ପ୍ରକାର ତାର ଯୋଉ ପ୍ରଭାବ ପଡିଛି ବିଶ୍ୱ ଅର୍ଥନୀତି ଏବଂ ରାଜନୀତି ଉପରେ ଲାଷ୍ଟ 3-4 ମାସ ଧରିକରି, ଫେବୃଆରୀ 28 ତାରିଖଠୁ, ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ ତାହେଲେ ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଭାରତ ଉପରେ ଏହାର ଗୋଟେ ବଡ ପଜିଟିଭ ଇମ୍ପାକ୍ଟ ପଡିବ। କାରଣ ଭାରତ ମୁଖ୍ୟତଃ ତାର ଯୋଉ ତୈଳ ଏବଂ ଗ୍ୟାସ ମିଡିଲ ଇଷ୍ଟରୁ ଆମଦାନୀ କରେ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇରୁ ଆମର ଗ୍ୟାସ ଏବଂ ତେଲ ସବୁ ଆସେ। ତେଣୁକରି ୟାର ପ୍ରଭାବ ଆମର ଇଣ୍ଡଷ୍ଟ୍ରି, ଆମର ଟ୍ରାନ୍ସପୋର୍ଟେସନ, ଆମର ଯୋଉ ଏମ୍ପ୍ଲୟମେଣ୍ଟ, ଜୀବନ ଜୀବିକା ସବୁ ଉପରେ ନିର୍ଭର କରୁଛି। ତେଣୁକରି ମୁଁ କହିବି ପଜିଟିଭଲି ୟାର ଇମ୍ପାକ୍ଟ ଭାରତ ଉପରେ ପଡିବ। ଯେମିତି ଆପଣ କହିଲେ କିଛି ସମୟ ପୂର୍ବରୁ, ଯେମିତି ପିସ୍ ଡିଲ୍ଟି ହେଲା, ତାର ଇମ୍ପାକ୍ଟ ଅଏଲ ପ୍ରାଇସେସ୍ ଉପରେ ଅଲରେଡି ପଡିବା ଆରମ୍ଭ ହେଲାଣି। ଯୋଉଟା କିଛି ଦିନ ପୂର୍ବରୁ $100 ଗୋଟେ ବ୍ୟାରେଲ ଥିଲା, ବର୍ତ୍ତମାନ 80କୁ ପହଞ୍ଚି ଆସିଲାଣି। ଆଜି ସକାଳେ 83 ଥିଲା, ବର୍ତ୍ତମାନ 80 ଅଛି। ତେଣୁକରି କହିବାର ମାନେ ହେଲା ଏହାର ଗୋଟେ ପଜିଟିଭ ଇମ୍ପାକ୍ଟ ରହୁଛି ଏବଂ ଯଦି ଏଇ ଢଙ୍ଗରେ ଚାଲେ, ଯଦି ପିସ୍ ଡିଲ୍ଟି କାର୍ଯ୍ୟକାରୀ ହୁଏ, ହ୍ୟାଭିଂ ସେଡ୍ this, ମୁଁ ଆପଣଙ୍କୁ ଏହା ବି କହିବି କି there is a elephant in the room. Israel ଯେହେତୁ ନିଗୋସିଏସନର ପକ୍ଷଭୁକ୍ତ ନୁହଁ, ତେଣୁକରି ଆଗାମୀ ସମୟରେ କିଛି ବି ହେଇପାରିବ। ଆମେ କହିପାରିବାନି ଯେ ପିସ୍ ଡିଲ୍ଟି ମାନେ ସକ୍ସେସଫୁଲ ହବ ବୋଲି।
ଠିକ ଅଛି, ଏ ବାବଦରେ ଆଲୋଚନା କରିବା, କିନ୍ତୁ ତା ଭିତରେ ଟିକେ ଭାରତ ପାଇଁ ସୁଯୋଗ ଆପଣ କଣ ଦେଖୁଛନ୍ତି? ଇରାନ ଉପରୁ ପ୍ରତିବନ୍ଧକ ହଟିବା ପରେ ଭାରତ ଖାସ କରି ଶକ୍ତି କ୍ଷେତ୍ରରେ ଯେଉଁଭଳି ଭାବରେ ଆମଦାନୀ କରୁଥିଲା ଇରାନ ଠାରୁ, ତାକୁ ବଢେଇ ଦିଆଯିବ କି? ଏବଂ ଅନ୍ୟପଟେ ଯୋଉ ଚାବାହାର ପୋର୍ଟ ପ୍ରକଳ୍ପ କଥା କୁହାଯାଉଛି, ତା ବା ସେ କାମ ମଧ୍ୟ ଗୋଟେ ବହୁତ ସ୍ପିଡରେ ଆଗକୁ ବଢିବ କି? ଭାରତର ରଣନୀତି ଏ ସମୟରେ କଣ ହବା ଦରକାର?
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ଅଲରେଡି G7 summit ପୂର୍ବରୁ ଏଇଟାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ୱିଥାଉଟ୍ ନେମିଂ ଏନି କଣ୍ଟ୍ରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଶ୍ୱ ଶାନ୍ତି ପାଇଁ ଇରାନ ଏବଂ ଆମେରିକା ଭିତରେ ଯୋଉ ଡିଲ୍ଟି ହେଇଛି ସେଇଟା ସ୍ୱାଗତଯୋଗ୍ୟ ଏବଂ ତା ବଳବତ୍ତର ରହିବା ଉଚିତ। କିନ୍ତୁ ଯଦି ଆପଣ ତାକୁ ଜିଓ ପଲିଟିକାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବେ, ତାହେଲେ ଏଇଟା ପୃଥିବୀର ଯୋଉ ଅଏଲ ସଙ୍କଟ ରହିଛି ତାକୁ ନିଶ୍ଚୟ ଭାବେ ଦୂର କରିବ। କାରଣ ହର୍ମୁଜ ଷ୍ଟ୍ରେଟ୍ ଦେଇରୁ ଯୋଉ ସବୁ ଅଏଲ ଆମଦାନୀ ରପ୍ତାନୀ ହୁଏ, ତାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡେ। ବିଶ୍ୱର ଯେତିକି ସବୁ ଅର୍ଥନୀତି ଅଛନ୍ତି, ଯୋଉଟା ଆମେ ପୂର୍ବରୁ ବି ଡିସ୍କସନ କରିଥିଲେ, ସବୁ ଗୁଡାକ ଅଏଲ ଡ୍ରିଭେନ୍। ବିନା ଅଏଲରେ କୌଣସି ଅର୍ଥନୀତି ଚାଲେ ନାହିଁ। ଏବଂ ଭାରତ ଭଳି ଗୋଟେ ପ୍ରମିସିଂ ଇକୋନୋମି, ଯାହାକୁ ଆମେ ଆଗାମୀ ସମୟରେ ବିଶ୍ୱଗୁରୁ ବା ବିକଶିତ ଭାରତ ଭାବେ ଦେଖିବାକୁ ଚାହୁଁଛୁ 2047ରେ, ତା ପାଇଁ ଅଏଲଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କାରଣ ଆମର ଇଣ୍ଡଷ୍ଟ୍ରି, ଟ୍ରାନ୍ସପୋର୍ଟେସନ, ଲାଇଭଲିହୁଡ ସବୁ ଗୁଡାକ ଅଏଲ ଦ୍ୱାରା ପରିଚାଳିତ ହୁଏ। ଭାରତ ଯୋଉ ଗତ 3 ମାସରେ ଯୋଉ ସବୁ ସମସ୍ୟା ଫେସ୍ କରିଛି ଅଏଲ ଏବଂ ଗ୍ୟାସ ପ୍ରାଇସେସକୁ ନେଇକରି ଏବଂ ଇଣ୍ଡଷ୍ଟ୍ରି ଇକୋନୋମିକ ଆଉଟପୁଟକୁ ନେଇକରି, ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ଭାରତର ଅଭିବୃଦ୍ଧି ପାଇଁ ଏଇ ଡିଲ୍ଟି ନିଶ୍ଚୟ ସହାୟକ ହେବ ଏବଂ ଏଇ ଡିଲ୍ ମାଧ୍ୟମରେ ଭାରତ ଆଗାମୀ ସମୟରେ
ତାମାନେ ଭାରତ ପାଇଁ ଏକ ବଡ ସୁଯୋଗ ରହିଛି ଡକ୍ଟର ପ୍ରଧାନ, ଯାହା ଆପଣ କହୁଛନ୍ତି। ତା ଭିତରେ ଡକ୍ଟର ପ୍ରଧାନ, ଏବେ ଟିକେ ଇଏ ଚୁକ୍ତିର ସ୍ଥାୟିତ୍ୱକୁ ନେଇକି ପ୍ରଶ୍ନ ଉଠୁଛି, କାରଣ ଇସ୍ରାଏଲ ଆରମ୍ଭରୁ ଆକୁ ବିରୋଧ କଲାଣି, ଏ ଚୁକ୍ତିକୁ ସିଧା ବିରୋଧ କରୁଛି। ତ ତା ଭିତରେ ଆପଣଙ୍କୁ କଣ ଲାଗୁଛି, ଖାସ କରି ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନେଇକି ଯୋଉ ରହିଛି, କଣ ଇଏ ଚୁକ୍ତି ଗୋଟେ ଦୀର୍ଘ ଦିନ ଧରିକି ଆମେ ଆକୁ ଆଶା କରିପାରିବା କି ଯେ ଏଇଭଳି ଗୋଟେ ଶାନ୍ତି ଦୀର୍ଘ ଦିନ ଧରି ବଜାୟ ରହିପାରିବ?
ଦେଖନ୍ତୁ, ମିଡିଲ ଇଷ୍ଟ ଜିଓ ପଲିଟିକ୍ସରେ ଗୋଟେ ବାଇପୋଲାର ପଲିଟିକ୍ସ ଚାଲେ। ଗୋଟେ ପଟେ ଇରାନ ରହିଛି, ଅନ୍ୟ ପଟେ ଇସ୍ରାଏଲ ରହିଛି। ଇରାନ ଇସ୍ରାଏଲକୁ ଟ୍ୟାକଲ କରିବା ପାଇଁ ତାର ପ୍ରକ୍ସି ଲେବାନନ ହାମସ ଏବଂ ହିଜବୁଲ୍ଲାକୁ ୟୁଜ କରେ, ଯୋଉମାନେ ଆପଣଙ୍କର ପାଲେଷ୍ଟାଇନ ଏବଂ ଲେବାନନରୁ ଅପରେଟ ହୁଅନ୍ତି। ସେମିତି Israel on the other hand ସେ ଇରାନକୁ ଗୋଟେ ଶିକ୍ଷା ଦେବା ପାଇଁ ଆମେରିକା ସହିତ ନେଗୋସିଏଟ କରି ଇରାନ ବିରୁଦ୍ଧରେ ସବୁବେଳେ ଗୋଟେ ପ୍ରକାର ସ୍ୱର ଉତ୍ତୋଳନ କରେ। ଏଇ ଦୁଇଟି ଯୋଉ ମାନେ ପାରମ୍ପରିକ ପ୍ରତିଦ୍ୱନ୍ଦିତା ରହିଛନ୍ତି ଇରାନ ଏବଂ ଇସ୍ରାଏଲ, ସେମାନଙ୍କର ଯୋଉ ମାନେ ଜିଓପଲିଟିକାଲ ଟେନସନ ରହିଛି, ତାକୁ ଇସ୍ରାଏଲ ୟୁଜ କରେ ଆମେରିକାର ଲେଭରେଜ ପାଇଁ, ଯାହା ଫଳରେ କଣ ହଉଛି, ମିଡିଲ ଇଷ୍ଟରେ ଗୋଟେ ପ୍ରକାର ଟେନସନ ଭଳି ସମସ୍ୟା ସବୁବେଳେ ରହି ଆସୁଅଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ପିସ୍ ନେଗୋସିଏସନଟି ହେଲା, ସେଥିରେ ଇସ୍ରାଏଲକୁ କମ୍ପ୍ଲିଟଲି ବାଦ ଦବା ଏଇ ଟ୍ରିଟିର ଫ୍ୟୁଚରକୁ କ୍ୱେଶ୍ଚନେବଲ କରିଦଉଛି, କାରଣ ମିଡିଲ ଇଷ୍ଟର ଏଣ୍ଟାୟାର ଜିଓପଲିଟିକାଲ ସ୍ଥିତି ଇରାନ ଏବଂ ଇସ୍ରାଏଲକୁ ନେଇକରି ହିଁ ନିର୍ଭର କରୁଛି।
ତ ଇଏ ଗୋଟେ ଦୀର୍ଘକାଳୀନ ଶାନ୍ତି ଚୁକ୍ତି ଆମେ କହିବା ନା ଇଏ କେବଳ ଗୋଟେ ସିଜ୍ ଫାୟାର, ହୁଏତ ଲମ୍ବା ସିଜ୍ ଫାୟାର ହେଇପାରେ?
ହଁ, ଆପଣ ଆକୁ ଗୋଟେ ପଜ୍ କହିପାରନ୍ତି, ଗୋଟେ ଲମ୍ବା ସିଜ୍ ଫାୟାର କହିପାରନ୍ତି, ଯେମିତି ଏମାନେ 60 ଦିନ ପାଇଁ ବର୍ତ୍ତମାନ ଗୋଟେ ତାକୁ ସିଜ୍ ଫାୟାରକୁ ଡିକ୍ଲେୟାର କରିଛନ୍ତି। କିନ୍ତୁ ସେ 60 ଦିନଟା ବି ମତେ ଡାଉଟ ଲାଗୁଛି, କାରଣ ଇସ୍ରାଏଲ ବିନା କୌଣସି ଶାନ୍ତି ଚୁକ୍ତି ସଫଳ ହେଇପାରିବ ନାହିଁ ମିଡିଲ ଇଷ୍ଟରେ। ଏବଂ ଇସ୍ରାଏଲର ମୂଳ ମନ୍ତ୍ର ହେଲା ଇରାନକୁ ମିଲିଟାରିଲି କେମିତି ଇନକେପେବଲ କରିବା ଏବଂ ଇରାନକୁ କେମିତି ତାର ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମ ରହିଛି ତାକୁ କମ୍ପ୍ଲିଟଲି ଇନହେରିଟ କରିବା। ଯେତେ ସମୟ ପର୍ଯ୍ୟନ୍ତ ତାର ନ୍ୟୁକ୍ଲିୟର ୱେପନ ଧ୍ୱଂସ ହୋଇନାହିଁ ବା ତାର ଯୋଉ ଏନରିଚଡ ୟୁରାନିୟମକୁ ଟ୍ରାନ୍ସଫର କରାଯାଏ ନାହିଁ ଏବଂ ତାର ଯୋଉ ମିଲିଟାରୀ କେପାବିଲିଟିକୁ ଧ୍ୱଂସ ନ କରାଯାଇଛି, ସେତେ ସମୟ ପର୍ଯ୍ୟନ୍ତ ଇସ୍ରାଏଲ ଚୁପ୍ ବସିବ ନାହିଁ। ସେମିତି ଅନ୍ୟ ପକ୍ଷରେ ଇରାନର ମେଇନ ଟାର୍ଗେଟ ହେଲା ଇସ୍ରାଏଲ। ଇରାନ ସବୁବେଳେ କହି ଆସିଛି ଟ୍ରମ୍ପକୁ ମିସଗାଇଡ ଇରାନ ଇସ୍ରାଏଲ କରୁଛି। ତେଣୁକରି ଗତ 3 ମାସ ହେଲା ଯୋଉ ଟ୍ରମ୍ପ କ୍ଲେମ କରୁଛନ୍ତି ପିସ୍ ଡିଲ୍ ହେଇଯାଉଛି ଏବଂ ଶେଷ ମୁହୂର୍ତ୍ତରେ ସେଇଟା ଭାଙ୍ଗି ଯାଉଛି, ତାର ମୂଳ କାରଣ ହେଲା ଇସ୍ରାଏଲ ଲାଷ୍ଟ ମୋମେଣ୍ଟରେ କୌଣସି ନା କୌଣସି ଆଟାକ୍ କରିଦିଏ, ସେ ଲେବାନନ ହଉ କିମ୍ବା ଇରାନ ଉପରେ, ତା ଯୋଗୁଁ ପିସ୍ ଡିଲ୍ଟା ମାନେ ଡିରେଲ ହେଇଯାଏ। ତେଣୁକରି ଇରାନ କୌଣସି ନା କୌଣସି ଜାଗାରେ ଟ୍ରମ୍ପ ସହିତ ବର୍ତ୍ତମାନ ଅଛି, ବଟ୍ କେତେ ଦୂର ସେମାନେ ଟ୍ରମ୍ପ ସହିତ ଅଛନ୍ତି ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ହେଲା ଯେହେତୁ ଇସ୍ରାଏଲକୁ ବାଦ ଦେଇକରି ଟ୍ରିଟିଟା ହେଇଛି।
କିନ୍ତୁ ଇଏ ପିସ୍ ଟକ୍ରେ ଯାହା ଆପଣ କହିଲେ ଯେ ସବୁଠୁ ବଡ କଥା ହଉଛି, ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଇସ୍ରାଏଲ, କାରଣ ଇସ୍ରାଏଲ ସିଧା ଅସନ୍ତୋଷ ପ୍ରକାଶ କରୁଛି, ବିରୋଧ କରୁଛି ଏବଂ ତା ଭିତରେ ଯେମିତି ଆପଣ କହିଲେ ଆକୁ ଆମେ ଗୋଟେ ଦୀର୍ଘକାଳୀନ ଶାନ୍ତି ଚୁକ୍ତି କହିପାରିବା ନାହିଁ, ଏହା ହୁଏତ ଗୋଟେ ଲଙ୍ଗ ଟର୍ମରେ ସିଜ୍ ଫାୟାର ହୋଇପାରେ। ଆକୁ ନେଇକି ଆକଳନ କରିବା ମଧ୍ୟ ବଡ ମୁସ୍କିଲ ଯେ 60 ଦିନ ଚାଲିବ କି ନାହିଁ। ଡକ୍ଟର ରାମକୃଷ୍ଣ ପ୍ରଧାନଙ୍କ ସହ ଆମେ ଲଗାତାର ଭାବେ ବାବଦରେ ଆଲୋଚନା କରୁଛନ୍ତି। ଡକ୍ଟର ପ୍ରଧାନ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏନର୍ଜି ସିକ୍ୟୁରିଟି ଦୃଷ୍ଟିରୁ କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଦ୍ୱାର ଖୋଲିବା ବେଶ ଗୁରୁତ୍ୱପୂର୍ଣ୍ଣ। ତ କଣ ଇଏ ଶାନ୍ତି ଆଲୋଚନା ପରେ ସିଧାସଳଖ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିଯିବ ନା ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ? କାରଣ ଇରାନ ଏଥିପାଇଁ ବି କିଛି କଣ୍ଡିସନ ରଖିଥିବ କି, ଏବଂ ହୁଏତ ଆମେ ପୂର୍ବରୁ ଯେମିତି ଦେଖିଛନ୍ତି ଧୀରେ ଧୀରେ କଟକଣା ହଟିବ ନା ହଠାତ୍ ଖୋଲି ଦିଆଯିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ହିଁ କହିସାରିଥିଲି ଯେ ମିଡିଲ ଇଷ୍ଟ ହଉଛି ଗୋଟେ ୱାର୍ଲଡ ଏନର୍ଜି ସିକ୍ୟୁରିଟିର ନର୍ଭ ସେଣ୍ଟର। ଦୁନିଆର ଯୋଉ ଆପଣଙ୍କର ଶକ୍ତି ସୁରକ୍ଷା ରହିଛି, ତାର ଦ୍ୱାରଦେଶ ହଉଛି ମିଡିଲ ଇଷ୍ଟ ଏବଂ ପାର୍ଟିକୁଲାରଲି ଷ୍ଟ୍ରେଟ୍ ଅଫ ହର୍ମୁଜ ହଉଛି ସେଇ ଲାଇନ ଅଫ କମ୍ୟୁନିକେସନ ଯାହାଦ୍ୱାରା ବିଶ୍ୱର ବହୁ ଗୁଡାଏ ଅର୍ଥନୀତି ନିଜର ଯୋଉ ଆବଶ୍ୟକୀୟ ପରିମାଣର ତୈଳ ଏବଂ ଗ୍ୟାସକୁ ରପ୍ତାନି ଆମଦାନୀ କରିଥାନ୍ତି। ତେଣୁକରି ତାର ଜିଓ ପଲିଟିକାଲ ଇମ୍ପୋର୍ଟାନ୍ସ ବିୟଣ୍ଡ ଡାଉଟ। ଏଥିରେ ମାନେ କୌଣସି ସେକେଣ୍ଡ ଥଟ୍ ନାହିଁ ବା କହିବାକୁ କୌଣସି ଆବଶ୍ୟକତା ପଡିବନି, କାରଣ ସମସ୍ତେ ଷ୍ଟ୍ରେଟ୍ ଅଫ ହର୍ମୁଜର ଇମ୍ପୋର୍ଟାନ୍ସ ବର୍ତ୍ତମାନ ଜାଣିସାରିଛନ୍ତି। ବଟ୍ ଯେତେବେଳେ ଆମେ ଷ୍ଟ୍ରେଟ୍ ଅଫ ହର୍ମୁଜର ନେଗୋସିଏସନକୁ ଆସୁଛୁ, ଇରାନକୁ ବି ଆମେ ବହୁତ କଚ୍ଚା ଭାବିବା ଆବଶ୍ୟକ ନୁହଁ, କାରଣ ଇରାନ ତାର ଯୋଉ ନେଗୋସିଏସନ ପ୍ରୋସେସକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଲା ଆପଣଙ୍କର ଷ୍ଟ୍ରକ୍ଚରାଲ, ଯୋଉଥିରେ ସେ ବର୍ତ୍ତମାନ କନଫ୍ଲିକ୍ଟକୁ ବନ୍ଦ କରିବାକୁ ଚାହିଁଛି, ସେଇଟା ହେଲା ଫାର୍ଷ୍ଟ ଫେଜ୍। ସେକେଣ୍ଡ ଫେଜ୍ ହେଲା ଆପଣଙ୍କର ନିଗୋସିଏବଲ, ଯୋଉଟାକୁ ଡିଫିକଲ୍ଟ ଫେଜ୍, ମାନେ ଆପଣଙ୍କର ନ୍ୟୁକ୍ଲିୟର ଏନର୍ଜି ହଉ, ଷ୍ଟ୍ରେଟ୍ ଅଫ ହର୍ମୁଜ ହଉ କିମ୍ବା ଆପଣଙ୍କର ଯୋଉ ଫ୍ରିଜ୍ ଆସେଟ୍ସ ହଉ, ସେଇ ସବୁ ଗୁଡାକ, ୱାର ରିପାରେସନ ହଉ, ସେଇ ସବୁ ଗୁଡାକ ଡିସ୍କସନ ଆପଣଙ୍କର ଯୋଉ ନେକ୍ସଟ 60 ଦିନ ଅଛି ସେକେଣ୍ଡ ଫେଜ୍, ସେଥିରେ ଡିସ୍କସନ ହବ। ତେଣୁକରି ବର୍ତ୍ତମାନ ଯେହେତୁ କୌଣସି ଯୋଉ ଏମଓୟୁର 14 ଗୋଟି ବିନ୍ଦୁ ଅଛି, କୌଣସିଟି ବି ବିନ୍ଦୁ କ୍ଲିୟରଲି ମେନସନ କରାଯାଏନି, ବର୍ଣ୍ଣନା କରାଯାଏନି, ତେଣୁକରି ଏବେ କହିବା କାଠିକର ପାଠ ହବ ଯେ ଇରାନର ଷ୍ଟେପ ନେକ୍ସଟ କଣ ହବ।
ତ କଣ 19 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ? 19 ପରେ କିଛି ସ୍ପଷ୍ଟ ସୂଚନା ମିଳିଯିବ କି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କେବେ ଖୋଲିବ, କେମିତି ଖୋଲିବ, କଣ ସର୍ତ୍ତ ରହିବ, ନା ୟାର ସମ୍ଭାବନା କମ, ହୁଏତ ଆକୁ ନେଇକି ଆଲୋଚନା ଆହୁରି ଆଗକୁ ବଢିପାରେ ବା ଲମ୍ବା ସମୟ ନେଇପାରେ?
ଦେଖନ୍ତୁ, 19 ତାରିଖରେ ଯେତେବେଳେ ସୁଇଜରଲ୍ୟାଣ୍ଡରେ ପିସ୍ ଶାନ୍ତି ଚୁକ୍ତିଟି ସାଇନ୍ ହବ, ତାପରେ ଧୀରେ ଧୀରେ ମାନେ ସବୁଗୁଡାକ ଜିନିଷ ଲୋକଲୋଚନକୁ ଆସିବ ଯେ ଇରାନ ଏବଂ ଆମେରିକା ଭିତରେ କୋଉ ସବୁ ଏଗ୍ରିମେଣ୍ଟ ହେଇଛି, କୋଉ ସବୁ ଡିଲର ମାନେ ଟ୍ରମ୍ପ କାର୍ଡ ଥିଲା ଏବଂ ତା ସହିତ ଇରାନ କୋଉ କୋଉ ପାରାମିଟର୍ସରେ ରାଜି ହେଇଛି ଏବଂ କୋଉ କୋଉ ପାରାମିଟର ନନ୍ ନିଗୋସିଏବଲ। ଯେମିତି ଇରାନର ବିଦେଶ ମନ୍ତ୍ରୀ କହୁଛନ୍ତି ଯେ ଲେବାନନ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେଉଛି ନନ୍ ନିଗୋସିଏବଲ, ସେଥିରେ କୌଣସି ପ୍ରକାର ନିଗୋସିଏଟ ଇରାନ କରିବ ନାହିଁ। ତା ମାନେ ହେଲା ଇରାନ କହୁଛି ଯେ ଯୁଦ୍ଧ ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେମିତି ଥିଲା ସେମିତି ରହିବ, ୱିଥ୍ ଏ ଡିଫରେନ୍ସ। ଡିଫରେନ୍ସ କଣ ନା ବର୍ତ୍ତମାନ ତାର ଯୋଉ ସୋଭରନ ରାଇଟ୍ ରହିଛି, ଜିଓପଲିଟିକାଲ ଅଧିକାର ରହିଛି, ସେଇଟା ଇରାନ ହାତରେ ରହିବ। ଇରାନ ଡିସାଇଡ କରିବ କୋଉ ମିଲିଟାରୀ ସିପ୍, କୋଉ କମର୍ସିଆଲ ସିପ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେହରୁ ବର୍ତ୍ତମାନ ଯିବ। That means straight of ହର୍ମୁଜରେ ବର୍ତ୍ତମାନ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଇରାନର ରେସ୍ପନ୍ସିବିଲିଟି ରହିବ ବୋଲି କ୍ଲିୟର କଟ୍ ଭାବେ ଇରାନ କହୁଛି, ଯୋଉଟା ଯୁଦ୍ଧ ପୂର୍ବରୁ ନଥିଲା। ଯୁଦ୍ଧ ପୂର୍ବରୁ ଅବାଧ ପ୍ରବେଶ ଥିଲା। ସେ ଆପଣଙ୍କର ମିଲିଟାରୀ ସିପ୍ ହଉ କିମ୍ବା କମର୍ସିଆଲ କ୍ୟାରିୟର ହୁଅନ୍ତୁ, ଅଏଲ ଟ୍ୟାଙ୍କର ହୁଅନ୍ତୁ କିମ୍ବା ଗ୍ୟାସ ଟ୍ୟାଙ୍କର ହୁଅନ୍ତୁ, ସେ ସମସ୍ତଙ୍କୁ ଯିବା ପାଇଁ କମ୍ପ୍ଲିଟ
ତ ଡକ୍ଟର ରାମକୃଷ୍ଣ ପ୍ରଧାନ, ତାହେଲେ ଆପଣ କଣ କହିବାକୁ ଚାହିଁବେ, ଇଏ କ୍ରୁଡ୍ ଅଏଲ କମିବା ହଉ ବା ଆମେ ଯେମିତି ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖୁଛନ୍ତି, ପୁରା କୁହାଯାଉଛି ବିଶ୍ୱ ବଜାରକୁ ଗୋଟେ ବୁଷ୍ଟର ଡୋଜ୍ ମିଳିଯାଇଛି ଏ ଶାନ୍ତି ଆଲୋଚନାରୁ, ଏଥିପାଇଁ କଣ ଆମକୁ ଆହୁରି କିଛି ସମୟ ବା 19 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ? ଇଏ ଗୋଟେ ଆମେ କହିପାରିବା ଯେ ହୁଏତ ଅସ୍ଥାୟୀ ଆଶ୍ୱସ୍ତି, ଏଥିରେ ପରିବର୍ତ୍ତନ ବି ହେଇପାରେ।
ଦେଖନ୍ତୁ, ସାଇକ୍ଲୋନ ପରେ ଯୋଉ ପରିସ୍ଥିତିଟି ଥାଏ ବର୍ତ୍ତମାନ ସେଇଆ ହେଇଛି। ଗୋଟେ ଘମାଘୋଟ ଯୁଦ୍ଧ ପରେ ଯୋଉ ବିଶ୍ୱର ଶକ୍ତି ସଙ୍କଟ ଦେଖାଯାଇଥିଲା, ତାପରେ ଏଇ ଯୋଉ ଶାନ୍ତି ଚୁକ୍ତିଟି ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ରାହତ ଆଣିଛି। ତେଣୁକରି ସେୟାର ବଜାର ହଉ କିମ୍ବା ବିଶ୍ୱ ଦରବାର ହଉ, ଯୋଉ ପ୍ରକାର ରିଏକ୍ଟ ଆକୁ କରୁଛି ସେଟା ସ୍ୱାଭାବିକ। କାରଣ ଦୀର୍ଘ ଦିନ ଧରି ଗୋଟେ ପ୍ରକାର ବ୍ଲକେଡ ଯୋଗୁଁ ଏନର୍ଜି ପାଇବା ବହୁତ କଷ୍ଟକର ହେଇପଡୁଥିଲା ଏବଂ ଅଲ୍ଟରନେଟିଭ ଏନର୍ଜି ସୋର୍ସେସ୍ ଯୋଉଗୁଡାକ ଥିଲା ତା ଉପରେ ବି ଯେହେତୁ ସାଙ୍କସନ ଲାଗିଥିଲା, ତେଣୁକରି ବିଶ୍ୱର ବହୁ ଗୁଡାଏ ଅର୍ଥନୀତି, ଯେମିତି ଭାରତ ଭଳି ଅର୍ଥନୀତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ସଙ୍କଟାପନ୍ନ ପରିସ୍ଥିତି ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରମ୍ପ ନିଜେ ବ୍ଲକେଡକୁ ମାନେ ଖୋଲା କରିଦେଇଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି ଯେ ସମସ୍ତେ ନିଜ ନିଜର ଇଞ୍ଜିନ ଷ୍ଟାର୍ଟ କରନ୍ତୁ ଏବଂ ଅଏଲ ଫ୍ରି ଫ୍ଲୋ ବର୍ତ୍ତମାନ ପୁରା ପୃଥିବୀକୁ ମିଳିପାରିବ, ତେଣୁକରି ଏଇଟା ଗୋଟେ ପ୍ରକାର ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଏହାକୁ ଇମୋସନାଲି ନ ହୋଇ ଆମକୁ ଲଙ୍ଗ ଟର୍ମରେ ଦେଖିବାକୁ ପଡିବ, କାରଣ ମତେ ଲାଗୁନି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେମିତି ଥିଲା ସେମିତି ରହିବ। ଇରାନ ବର୍ତ୍ତମାନ ଅପର ହ୍ୟାଣ୍ଡରେ ଅଛି, ଯେହେତୁ ଆମେରିକା ନିଜେ ଏ ଡିଲ୍ଟି କରିବାକୁ ଚାହୁଁଥିଲା।
ନିହାତି ଆମେରିକା ତ ନାଭାଲ ବ୍ଲକେଡ ହଟେଇଛି, କିନ୍ତୁ ଯେମିତି ଆପଣ କହୁଛନ୍ତି ଡକ୍ଟର ରାମକୃଷ୍ଣ ପ୍ରଧାନ, ଇଏ ନେଗୋସିଏସନରେ କୋଉଠି ନା କୋଉଠି ଉପରେ ରହିଛି ଇରାନ, ଯୋଉଥିପାଇଁ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପୁରା ଖୋଲିଯିବ ଇଏ ଆଶା କରାଯାଇ ନପାରେ। 19 ତାରିଖ ପର୍ଯ୍ୟନ୍ତ ଆହୁରି ଅପେକ୍ଷା କରିବାକୁ ପଡିବ ଏବଂ ଯଦି ବି ଖୋଲୁଛି ଏଥିରେ କଣ ସର୍ତ୍ତ ରହୁଛି, କଣ କଟକଣା ରହୁଛି, ତାକୁ ବି ଅପେକ୍ଷା ରହିବ। କିନ୍ତୁ ତା ଭିତରେ ଇଏ ଶାନ୍ତି ଆଲୋଚନା ପ୍ରାରମ୍ଭିକ ଭାବେ ପୁରା ବିଶ୍ୱ ବଜାରକୁ ବଡ ଆଶ୍ୱସ୍ତି ଦେଇଛି, ଯାହା ଭିତରେ ପ୍ରତ୍ୟେକଟି ଭାରତୀୟ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପ୍ରଧାନଙ୍କ ସହ ଅଧିକ ଆଲୋଚନା କରୁଥିଲୁ।